ହାଉସଫୁଲ୍ ନନ୍ଦନକାନନ। ବର୍ଷର ଶେଷ ରବିବାର ଛୁଟି ଦିନ, ତେଣୁ ପରିବାର ପ୍ରିୟଜନଙ୍କ ସହିତ ଭଲ ସମୟ ବିତାଇବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ଲୋକଙ୍କର ସୁଅ ଛୁଟିଛି। ଆଉ ଭୁବନେଶ୍ୱର, କଟକ ସହିତ ସାରା ରାଜ୍ୟ ଏବଂ ବିଦେଶରୁ ବି ଅନେକ ପର୍ଯ୍ୟଟକ ଆସି ପହଞ୍ଚୁଛନ୍ତି ନନ୍ଦନକାନନରେ। ଲୋକେ ବାଘ, ସିଂହ, ଭାଲୁ, ଅନ୍ୟାନ୍ୟ ପ୍ରାଣୀକୁ ପାଖରୁ ଦେଖିବା ସହିତ ରୋପୱେ ଆଉ ବୋଟିଂର ମଜା ନେଉଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଅରୁଣ ସାହୁ।
2025 ବର୍ଷର ଶେଷ ରବିବାରେ ନନ୍ଦନକାନନ ମୁହାଁ ପର୍ଯ୍ୟଟକ। ସିଧାସଳଖ ମୁଁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ରାଜେନ୍ଦ୍ର ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ନନ୍ଦନକାନନର ଦୃଶ୍ୟ, ଯୋଉଠି ଦେଖିବେ କି କିଭଳି ଭାବରେ ଭିଡ଼ ରହିଛି। କହିପାରିବା ଯୋଉ ଜୁକୁ ଦେଖିବା ପାଇଁ, ଚିଡ଼ିଆଖାନାରେ ଦେଖିବା ପାଇଁ, ବିଭିନ୍ନ ପଶୁ ପକ୍ଷୀ ଜୀବଜନ୍ତୁ ବୋଟିଂ ସହିତ ସବୁ ମଜା ନେବା ପାଇଁ ଦେଖିବେ ବର୍ତ୍ତମାନ ଲୋକ ସୁଅ ଛୁଟିବାକୁ ଦେଖିବାକୁ ମିଳୁଛି। ସୋରିଷ ପକେଇବାକୁ ମଧ୍ୟ ଜାଗା ନାହିଁ।
ପ୍ଲାନିଂ ତ ବହୁତ ଅଛି, ଆମେ ଯାଉଛୁ, ଜଷ୍ଟ ଏଣ୍ଟ୍ରି କରିବୁ, ଆସିଲା ବେଳେ କହିବି।
ଆପଣ ଦେଖୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା। ମ୍ୟାଡାମ, କୋଉଠୁ ଆସିଥିଲେ ଆଉ ନନ୍ଦନକାନନ ଆଜି ବୁଲିଲେ, କେତେ ମଜା ନେଲେ?
ବହୁତ ଭଲ ଲାଗିଲା ଆଉ ବହୁତ ଭଲ ୱେଦର, ସବୁ ଆନିମଲ୍ସ ଗୁଡା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ବାସ୍, thank you.
ମୁଁ ତ ସବୁ ବାଘ ଆଉ ସବୁ ଦେଖିଥିଲି, କିନ୍ତୁ ଏଇଥର ବହୁତ ମଜା ଆସୁଛି।
ହଁ, ଭଲ ଲାଗିଲା, ସବୁ ଦେଖିଲୁ, ଭଲ ଲାଗିଲା।
ବହୁତ ଭଲ ହେଇଛି ଆଣ୍ଡ ବହୁତ ସାରା ଜିନିଷ ଅଛି। ଆହୁରି ଟାଇମ ଥିଲେ ଆହୁରି ବହୁତ ଜିନିଷ ଏକ୍ସପ୍ଲୋର କରିପାରିଥାନ୍ତୁ, ବଟ୍ ଟାଇମ ବହୁତ କମ ଅଛି, ସେଥିପାଇଁ।
କେତେ ସମୟ ବୁଲିଲେ?
3-4 ଘଣ୍ଟା।
ଆଉ
ବହୁତ ଜିନିଷ ମିସ୍ କରିଛୁ, ଅଛି ମିସ୍ ଦେଖିବାର, ବଟ୍
କଣ କଣ ସବୁ ଦେଖିଲେ?
ଏଇଟା ଯେତିକି ବଡ ହେଇଛି ବୁଲି ହେଲାନି। ଆମେ ଲାୟନ, ଟାଇଗର, କେତେ ସବୁ ପଶୁ ପକ୍ଷୀ ଥିଲେ, ବର୍ଡସ ଗୁରା ବହୁତ ସାରା ଥିଲେ।
ଟୟ ଟ୍ରେନରେ ବସିଲ?
ଟୟ ଟ୍ରେନରେ ବସି ହେଲାନି, ବହୁତ ଭିଡ ଥିଲା। ରୋପୱେ କୁ ଯାଇଥିଲୁ।
ନନ୍ଦନକାନନରେ ଏବେ ଯୋଉ ରୋପ we କରିଛନ୍ତି, ସେଇଟା ଏବେ ବହୁତ ଭଲ ହେଇଛି। ତା ସାଙ୍ଗରେ ସଫାରି ବି ରହୁଛି। ଆଉ ସେ କାରଣ ଯୋଗୁ ତାପରେ ଏବେ ନ୍ୟୁ କିଛି ଟୁରିଷ୍ଟ ପ୍ଲେସ ପାଇଁ ବହୁତ କିଛି କରିଦେଇଛନ୍ତି ଟୁରିଷ୍ଟଙ୍କ ପାଇଁ କି, ମାନେ ସଫାରି ରହୁଛି, ଟୟ ଟ୍ରେନ ରହୁଛି, ତାପରେ ରୋପ we ରହୁଛି, ତାପରେ ସବୁ ପ୍ରକାରର ଏବେ ଟାଇଗର ବି ରଖିଛନ୍ତି, ଯେମିତି ଆମର ପ୍ୟାନ୍ଥେରା ଟିଗ୍ରିସ୍ ଅଛି, ତାପରେ ଅଲଗା ପ୍ରକାର ବେଙ୍ଗଲ ଟାଇଗର ଅଛି, ଏସିଆନ ଟାଇଗର ଅଛି, ତାପରେ ଲାୟନ୍ସ ବି ରଖିଛନ୍ତି ବହୁତ ପ୍ରକାର। ବର୍ଡସ ଭିତରେ ଆମର ଇମୁ ଥିଲା, ତାପରେ ଅଷ୍ଟ୍ରିଚ ଥିଲା, ତାପରେ ପ୍ୟାରଟ ଥିଲା, ପିକକ୍ ଥିଲା, ସେଇ ପ୍ରକାର ଲାୟନ ରେ ବି ମକାଓ ଥିଲା, ତାପରେ ସେଇ ପ୍ରକାର ବହୁତ ଭଲ ଥିଲା।
ହଁ, ଆଗରୁ ଦେଖିଥିଲୁ ଛୋଟ ପିଲା ବେଳେ ଥିଲା, ଏବେ କିନ୍ତୁ ଟିକେ ଭଲ, ଆହୁରି ସୁନ୍ଦର ସେ ସଜେଇ ଦେଇଛନ୍ତି, ତ ଭଲ ଲାଗୁଛି ଦେଖିବାକୁ। ପ୍ରବଳ ଭିଡ ହେଇଛି, ବହୁତ ହି ଭିଡ ହେଇଛି।
ସବୁ ଦେଖିଲୁଣି, ସେପଟ ସାଇଡ୍ ଆମେ ରାଉଣ୍ଡ ବୁଲିକି ଆସିଛୁ। ଏବେ ଏଇ ସାଇଡରୁ ଯାଉଛୁ, ବୋଟିଂ ପାଇଁ ଯାଉଛୁ। କିଛି କିଛି କାମ ଚାଲିଛି ଆକ୍ଚୁଆଲି, ବଟ୍ ରିନୋଭେଟ୍ ବହୁତ ପାଖରେ କରୁଛି। ଆମେ ଛୋଟବେଳେ ଯେମିତି ଦେଖିଥିଲୁ, ଏବେ ବହୁତ ବହୁତ ଡିଫରେଣ୍ଟ ଟାଇପର ରିନୋଭେଟ୍ କରିଦେଇଛନ୍ତି। ଆମ ଛୁଆମାନେ ଦେଖିବା ପାଇଁ କି ଡିଫରେଣ୍ଟ ଟାଇପର ହେଇଛି ସବୁ। ହଁ, ସବୁ ଅଛି, ଭଲ ସବୁ ରଖିଛନ୍ତି। ଆମେ ଯେତେବେଳେ ଛୋଟବେଳେ ଦେଖୁଥିଲୁ ଏତେ ନଥିଲା, ଥିଲା ବହୁତ ପ୍ରାଣୀ ଥିଲେ, ବଟ୍ ଏତେ ଫ୍ୟାସିଲିଟି ନଥିଲା। ଏବେ ତ ସବୁ ବୟସ୍କ ଲୋକ, ନର୍ମାଲ ଲୋକ ଯିବା ଆସିବା ପାଇଁ ଗାଡି କରିଦେଇଛନ୍ତି, ବ୍ୟାଟେରୀ ଭେହିକଲ କରିଦେଇଛନ୍ତି, ବହୁତ ସୁବିଧା କରିଛନ୍ତି ଆମ ପର୍ଯ୍ୟଟକଙ୍କ ପାଇଁ।
ନନ୍ଦନକାନନର ପ୍ରତିଷ୍ଠା ଦିବସ ରହିଛି। ଅନେକ କିଛି ନୂଆ କିଛି ଯୋଜନା, ନୂଆ କିଛି ଜୀବଜନ୍ତୁ ଆଣିବା ପାଇଁ ମଧ୍ୟ ଯୋଜନା କରିଛି ନନ୍ଦନକାନନ। ତ ଯୋଉମାନେ ଯୋଉ ଭାବରେ ପର୍ଯ୍ୟଟକ ଏଠି ଆସୁଛନ୍ତି, ତାକୁ ନଜର ରଖି ନୂଆ ନୂଆ କିଛି ଜୀବଜନ୍ତୁ, ପଶୁ ପକ୍ଷୀ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଏ। ଭିଡ଼ ଦେଖିଲେ ଯୋଉଭଳି ଭାବରେ ଭିଡ଼ ରହିଛି, ଯେହେତୁ ବର୍ଷର ଶେଷ ରବିବାର ଥିଲା, ଆସନ୍ତାକାଲି ମଧ୍ୟ ନନ୍ଦନକାନନର ପ୍ରତିଷ୍ଠା ଦିବସ, ଏହା ସହିତ କିନ୍ତୁ ସୋମବାର ସବୁ ବର୍ଷ ପରି ଛୁଟି ରୁହେ, ସେଥିପାଇଁ ମଧ୍ୟ ଆଜି ଲୋକଙ୍କର ଭିଡ଼ ଜମିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ଓଟିଭି।